ବହୁତ ଦିନ ହବ ଭିଡ଼ିଓ ଆସିପାରୁନି। ଆପଣମାନେ ଭାବୁଥିବେ ଭାଇ କୁଆଡ଼େ ଗଲେ, ହଜିଗଲେ, ଆପଣଙ୍କ ଭିଡ଼ିଓ ଆସୁନି। ବହୁତ ସାରା ମେସେଜେସ୍ ଇଭେନ୍ କରୁଛନ୍ତି। So we are at here. ମୁଁ ଆକ୍ଚୁଆଲି ମୋ ପ୍ରଫେସନାଲ୍ ଲାଇଫ୍ ଯେଉଁଥିରେ କି ମୁଁ ଗୋ ଥ୍ରୁ କରୁଛି। ଆଉ ଏବେ ଆଗରୁ ଆକ୍ଚୁଆଲି ମୁଁ ୱାର୍କ ଫ୍ରମ୍ ହୋମ୍ କରୁଥିଲି। 22 ମାସ ଭଳିଆ ୱାର୍କ ଫ୍ରମ୍ ହୋମ୍ କଲିଣି ଅଲରେଡ଼ି। କୋଭିଡ଼ ଟାଇମ୍ରୁ ଜଏନ୍ କଲିଣି। ଆଉ ସେ କମ୍ପାନୀ ଯେଉଁଟାକି ଆପଣମାନେ ମାଇଟ୍ ବି ଜାଣିଥିବେ, most of the people, Wipro Technologies. So ସେଥିରେ ୱାର୍କ ଫ୍ରମ୍ ହୋମ୍ ଥିଲା। ଏବେ କିଛି ଦିନ ହେବ ଯେ ହାଇବ୍ରିଡ୍ ମୋଡ଼୍ ଏବେ ବର୍ତ୍ତମାନ କମ୍ପାନୀ ଡିସାଇଡ଼୍ କରିଛି। ତ ସେଥିପାଇଁ ମୋତେ ଅଫିସ୍ ଆସିବାକୁ ପଡ଼ୁଛି। ସେଥିପାଇଁ ମୁଁ ଭିଡ଼ିଓଜ୍ ବି ବନେଇ ପାରୁନି, because day to day work ବି ବଢ଼ି ଚାଲିଛି। ଆଉ ମାନେ ମୁଁ ବାହାରକୁ ଯାଇକି ଭିଡ଼ିଓ ବନେଇ ପାରୁନି, ମାନେ ଏନଗେଜ୍ ରହୁଛି ଅଫିସରେ। So today for this video actually ମୁଁ ମୋର କମ୍ପାନୀ ଆଉ ମୋ ଅଫିସ୍ ସେୟାର କରିବି। ଯେଉଁ କ୍ୟାମ୍ପସ୍ ଗୋ ଥ୍ରୁ କରୁଛି, କେତେ ସୁନ୍ଦର କ୍ୟାମ୍ପସ୍ ଅଛି, କେତେ ମୋ ସୁନ୍ଦର କୋଲିଗ୍ ଗୁଡ଼ା ଅଛନ୍ତି, ତାଙ୍କ ସହିତ ମୁଁ ମିଟଅପ୍ କରିବି। ସୋ I Hope ଆପଣମାନଙ୍କୁ ଭିଡ଼ିଓଟି ବହୁତ ଭଲ ଲାଗିବ। So stay connected.
ତ କିଛି ସମୟ କାମ କଲା ପରେ ମୁଁ ବାହାରି ଯାଇଥିଲି କ୍ୟାଣ୍ଟିନ୍, ଯେଉଁଠିକି ମୋ କୋଲିଗ୍ ମାନେ ସବୁ ୱେଟ୍ କରିଥିଲେ ଲଞ୍ଚ ବ୍ରେକ୍ ପାଇଁ।
ତ ଆମେମାନେ ବର୍ତ୍ତମାନ ଆସିଯାଇଛୁ ଖାଇବା ପାଇଁ। ଇଏ ହେଉଛି ଆମର ଅଙ୍କିତା ଆଉ ଇଏ ହେଉଛି ଆମ ଶ୍ରାବଣୀ। ଅଙ୍କିତା ଆଣିଥିଲା ଘରୁ ଟିଫିନ୍, ସେ ବର୍ତ୍ତମାନ ଖାଉଛି। ଆମର ଖାଇବା ଆଉଟ୍ ଅଫ୍ ଷ୍ଟକ୍ ହେଇଯାଇଛି। ଆସିଲେ ଆମେ ଯିବା ଅର୍ଡ଼ର କରିବା ପାଇଁ। ସୋ ଅଙ୍କିତା, କ'ଣ ଆଣିଛ ଆଜି?
ଘରୁ ଆଣିଛି ପାଲକ ରୁଟି।
ଅଙ୍କିତା, ତୁମ ସହିତ ଯେଉଁ ବ୍ଲଗ୍ କରିଥିଲେ ଆମେ ଲାଷ୍ଟ କେବେ, 6 ଟୁ 7 ମନ୍ଥ ହେଇଯିବ ନା? ଆମେ ଯେଉଁ ଯାଇଥିଲେ, ଯେଉଁ ଆମେ ମିଟ୍ କରିନଥିଲେ? ହାଁ।
ଏପ୍ରିଲ ମେ ଆମେ
ଏମଟେକ୍ ଏକ୍ଜାମ୍ ଥିଲା ଗୋଟେ, ସେତିକିବେଳେ ମିଟ୍ କରିଥିଲେ ସେ ଭିଡ଼ିଓରେ ବାସ୍ ପାଇଁ। ବଟ୍ ଆମର ଇୟରଲି ଥରେ ବି ଦେଖାଉ, କିନ୍ତୁ ଆମର ବଣ୍ଡ, ଆମ ଫ୍ରେଣ୍ଡଲି ବଣ୍ଡ ସବୁବେଳେ ଥାଏ। ଆଜି ସୌମ୍ୟ ଖାଲି ମିସ୍ କରୁଛି, ଆଉ ସୌମ୍ୟ ଆସିବ ଆଉ ଟିକେ ପରେ। ସୋ ଖାଇଦିଅ, ଭଲସେ ଖାଇଦିଅ। ଏଇଟା ହେଉଛି ଆମର canteen. This is our Wipro's canteen. ଆଉ ଏଠି actually specially the view is very different, beautiful. ଆଉ ଆପଣମାନେ ଦେଖିପାରିବେ। ଖାଇବା ବର୍ତ୍ତମାନ ମୁଁ ନେଇ ଆସିଲି, ପାମ୍ପଡ଼, ଭାତ, ଡାଲି, ଚିଲି ପନିର, ଆଚାର। ଆଉ the main thing is the view.
ଖାଇସାରିଲା ପରେ ଏବଂ କିଛି ସମୟ କ୍ୟାରମ୍ ଖେଳିସାରି ଆମେ ଏଗେନ୍ ଆସିଯାଇଥିଲୁ ଆମ କାମ କରିବା ପାଇଁ। 4ଟା 5ଟା ବେଳେ ଆମର ଇଚ୍ଛା ହେଇଥିଲା ସ୍ନାକ୍ସ ଆଉ କଫି ପିଇବା ପାଇଁ। ଆମେ ଆସିଯାଇଥିଲୁ କ୍ୟାଫେଟେରିଆ, ଯେଉଁଠିକି ଫ୍ରି ଅଫ୍ କଷ୍ଟରେ କଫି ମିଳେ। ଅଫିସର ସବୁ ଫ୍ଲୋରରେ କ୍ୟାଫେଟେରିଆ ଆଭେଲେବୁଲ୍ ଅଛି। ସୋ ଆମେମାନେ ମଧ୍ୟ ଆସିଥିଲୁ କଫି ପିଇବା ପାଇଁ। ତ ସାଙ୍ଗମାନେ, ସବୁକିଛି ଠିକ୍ଠାକ୍ ଚାଲିଥିଲା। ବାସ୍ ଆମେ ସୌମ୍ୟ ଭାଇଙ୍କର ଅପେକ୍ଷାରେ ଥିଲୁ। ସେ ଆସିଲେ ଆମେ ଲଞ୍ଚ କରିବୁ ସବୁ ସାଙ୍ଗ ହେଇ। ବଟ୍ ସେ ଅନଫର୍ଚୁନେଟଲି ଅଫିସକୁ ଆସୁ ଆସୁ ତାଙ୍କ ରାସ୍ତାରେ ଆକ୍ସିଡେଣ୍ଟ ହେଇଯାଇଥିଲା। ତ ସେ ସାଙ୍ଗେ ସାଙ୍ଗେ ଉତ୍କଳ ହସ୍ପିଟାଲରେ ଇମର୍ଜେନ୍ସି ୱାର୍ଡ଼ରେ ସେ ଆଡ଼ମିଟ୍ ହେଇକି ଥିଲେ। ତାଙ୍କ କଥା ଶୁଣି ଆମେ ସମସ୍ତେ ଯାଇଥିଲୁ ଉତ୍କଳ ହସ୍ପିଟାଲ ତାଙ୍କୁ ଦେଖା କରିବା ପାଇଁ। ତ ହସ୍ପିଟାଲରୁ ଫେରୁ ଫେରୁ ହେଇଯାଇଥିଲା ରାତି, ତ ଆମେ କିଛି ବେଶୀ ବ୍ଲଗ୍ କରିପାରିନଥିଲି। ତ ତା ନେକ୍ସଟ ଡେ ଅଫିସ୍ ଯାଇଥିଲି, ତ ସାଙ୍ଗମାନଙ୍କ ସହିତ ସେମ୍ ଷ୍ଟୋରି ରିପିଟ୍ ହେଇଥିଲା ଖାଇବା ଯାଏଁ। ତ ତାପରେ ଯାହା ବି କିଛି ଆପଣ ଭିଡ଼ିଓରେ ଦେଖିପାରିବେ।
ଏବେ ଆମେ ଆସୁଛୁ ଲଞ୍ଚ ବ୍ରେକ୍ରେ। ଏବେ ବର୍ତ୍ତମାନ ଆମେ ଖାଇବୁ। ବହୁତ ହି ଭୋକ କଲାଣି ଆକ୍ଚୁଆଲି। ସୋ ଆଜି କିଛି ସ୍ପେଶାଲ୍ ଆଇଟମ୍ ବନିଛି, ଯେଉଁଟାକି ବିରିୟାନୀ ଏମିତି କିଛି ଅଛି। ସୋ ଆମେମାନେ ଆପଣଙ୍କୁ ନିଶ୍ଚିନ୍ତ ଦେଖେଇବୁ। So stay connected. Ankita, ମୋ ଭିଉଅର୍ସକୁ କ'ଣ କହିବ?
କଣ କହିବି?
Subscribe, like.
ହଁ, ନା ନା, ରହ। ଆରେ ମାନେ କ'ଣ, ଆପଣଙ୍କୁ ଯଦି ସେୟାର ମାର୍କେଟ ଟ୍ରେଡିଂ ଉପରେ ରିଲେଟେଡ୍ ରାଜେଶ ସାମଲକୁ ବି ସବସ୍କ୍ରାଇବ କରିପାରନ୍ତି।
ଏ ନା ନା ନା। ଆରେ ନା ନା, ସେ ଭିଡ଼ିଓ ମୋ ଏଥିରେ ଆସେ।
ଡେଲି ବ୍ଲଗ, ଫନ୍ ଆଉ ଟ୍ରେଡିଂ ସବୁ।
Thank you so much for your suggestions. Bye bye, take care, good night. ଭାଇ ଆମର ନନଭେଜ୍ ଛାଡ଼ି ଦେଇଛନ୍ତି ଜବ୍ ହେଲା ପରେ। ହଁ, ସତ ନା କ'ଣ ମିଛରେ?
ଆଜ୍ଞା ଭାଇ।
ହଁ, ସତରେ? ମାନେ କ'ଣ ପାଇଁ? କିଏ ଆହୁରି ଖାଏ?
ନା ନା, ସେ ଏକ୍ସଟ୍ରା ସେଭିଂ କରିବାକୁ
ସେଭିଂ ଟିକେ ଚାଲିଛି।
ସେଭିଂ।
ଫାଇନାନ୍ସିଆଲ ବହୁତ ସାରା ପ୍ରୋବ୍ଲେମ ଚାଲିଛି, ତ ସେଭିଂ ଚାଲିଛି।
ଯେ ବୋପାଲୋ।
ଆଇପିଓ କିଣିବେ ଟିକେ।
ଏ ଭାଇ, ଷ୍ଟକ୍ ମାର୍କେଟ।
ହଁ, ଷ୍ଟକ୍ ମାର୍କେଟ।
ଭାଇ, ଆଇପିଓ କଥା କୁହ ନା, ତା ପାଇଁ ମୁଁ ନଣ୍ଡା ହେଇପଇଲି ଭାଇଲା। ତା ପାଇଁ ମୁଁ ନଣ୍ଡା ହେଇପଇଲି। ଆଇପିଓ ବାଜିଲାନି, ମୁଁ କହିଲି ମୋର ରାଶି ଫାଶି ଠିକ୍ ଠାକ୍ ଚାଲିନି, କେଉଁ ଆଡ଼ୁ ଗୋଟେ ମୋ ଦୃଶ୍ୟ ଚେଞ୍ଜ କରିବାକୁ ପଡ଼ିବ।
ଶନି ଦଶା।
ଶନି ଦଶା ଫନି ଦଶା ସବୁ ଉଡ଼େଇ ଦେଇଛି ଏଥର। ଏଥର ବାଜିବ ଆଇପିଓ।
ରାହୁ କେତୁ ତ ସବୁ ଉଡ଼େଇ
ସବୁ ଉଡ଼େଇ ଦେଇଛି। 2 ଡେଜ୍ ଆଇଟମ୍ସ, ରାଇସ୍, ଏଇଟା ହେଉଛି ଭେଜ୍ ଥାଳି, ଏଇଟା ହେଉଛି veg combo, non veg, 2 days special chicken biryani. ଆମେ ଦୁଇ ଜଣ ଆସିଗଲୁ ଖାଇବା। କ'ଣ ଖାଉଛ? ଟିଫିନ୍? ରୁଟି ଆଉ କ'ଣ? ରୁଟି ସୋୟାବିନ୍। ନା ନା ଭାଇ, ତୁମେ ଖାଅ, ଆମେ ଭାଇ ଆଇଁଷ ଲୋକ। ତମମାନଙ୍କ ପାଇଁ ମୁଁ ଆଜି ଆଇଁଷ ଖାଇନି, ବିରିୟାନୀ। ମୋତେ ସ୍ମେଲ୍ ଦେଖି ଗୋଟେ ଲୋକଟା ନଥିଲା, ମୋତେ ସ୍ମେଲ୍ ଖାଲି ଶୁଙ୍ଘୁଥାଏ।
କହୁଛି ମୁଁ ନବ ଭାଇ।
ଆଉ ତମେ କେହି ଖାଇବନି, ମୁଁ ଏକା କ'ଣ ଖାଇବି? ଲାଗୁ।
ଥାଳିଟା ଦେଖା।
ଥାଳି ଅଛି କ'ଣ?
ସେଇଟା ହିଁ ଏତେ ଭଲ ଅଛି ବୋଲି ପୁରା ପୁରା।
ହଁ, ସତ ଆକ୍ଚୁଆଲି। ଥାଳି ସଫା ମୋର ଚାଲିଛି, ଅଣ୍ଡର ପ୍ରୋଗ୍ରେସ୍। ତମର ଗାଇ, ତମ ଥାଳି ବି ସଫା। ତମର ହୋମ୍ ମେଡ୍, ତାଙ୍କର ହୋମ୍ ମେଡ୍, ତାଙ୍କର ହୋମ୍ ମେଡ୍। Home made.
ଏଇଟା କି?
ଏଇଟା ଆଇପିଏମ୍ ଯଦି କାରଣ ମୁଁ ଏଇଟା ଦେଖିଥିଲି ପୋଷ୍ଟ ଜଣଙ୍କର। ଏଇଟା ଟିସିଏସ୍, ସେଇଟା ହେଉଛି ଡିଏଲ୍ଏଫ୍। ଏଇଠି ମୋତେ ଲାଗୁଛି ସବୁ ଦେଖିପାରିବା IT company ନା କ'ଣ?
ସବୁ ଏଇଠି।
ଏଇଟା IT area. ଆଉ ପୁରା ବଢ଼ିଆ ଆକାରରେ ସଜେଇଛନ୍ତି ମାଛି ଗୁଡ଼ା, ଦେଖୁନି, ସାଂଘାତିକ ହେଇଛି। ଆକ୍ଚୁଆଲି ଏଇ ଜାଗାକୁ ଆଇଲେ ମୋତେ ଟିକେ ବହୁତ ଭଲ ଲାଗେ, ରିଲାକ୍ସ ଟିକେ ଫିଲ୍ ହୁଏ, ଜାଣିଛ ନା ନାହିଁ? ଲୋକ କମ୍, ତାପରେ ବି ସବୁ ଜିନିଷ ସବୁ ଦେଖାଯାଏ। ଏ ଦେଖ ଦେଖ ଦେଖ, ବୁଲିକି ଦେଖୁଛନ୍ତି, ଦେଖ ଏ ଦେଖ। ହଁ, ଏଇ ଯୋଉ ଦେଖୁଛନ୍ତି ଗାଡ଼ି ବର୍ଡର ଉପରେ ଅଛି ନା ନାହିଁ। ଯଦି ସେ ଯୋଉ ୟେଲୋ ବର୍ଡର ଉପରେ କିଛି ଚକା ରହିଲା, ଫଟୋ ଉଠେଇକି ଚୁପକିନ୍ ଛାଡ଼ିଦେବେ। Oh my God.
ଉଠିଲା ଫଟୋ।
ଉଠେଇଲେ ଫଟୋ ଆଉ।
ଆଚ୍ଛା, ଠିକ ଅଛି, ଉଠେଇଲେ ରେ ଭାଇ, ଉଠେଇଲେ, ଉଠିଲି ପଳେଇଲେ ଚୁପ୍।
ନା ନା, ସେ ଦେଖ, ସେ ଚେକ୍ କରିସାରିବେନି।
ଭଲ ମଣିଷ ଅଛି।
System, this is called system, rule and regulation.
ଆଜି ଯେ ଆସିତେ ପଇସା ଗୁଡ଼ାଏ ହଗିକି ଯିବ।
ନା, ପଇସା ନୁହେଁ, ଏଇଟା ଯିବ ମେଲ୍ ଆକ୍ଚୁଆଲି ଯିବ।
ତ ଫାଇନ୍ ଦେବେ ନା ସେ ଆକ୍ଚୁଆଲି?
ଫାଇନ୍ କି କ'ଣ, ମେଲ୍ ଯିବ, କିନ୍ତୁ ସିକ୍ୟୁରିଟି ଗ୍ରୁପ୍ ମାନେ ପଠେଇବେ।
ଫାଇନ୍ ପଡ଼େ ଆକ୍ଚୁଆଲି।
ମୁଁ ଯେତେବେଳେ ପ୍ରଥମେ ଆସିନଥିଲି ନା, ମୁଁ କହିଲି ଆମ ବ୍ୟାଚଲର ଲାଇଫ୍ରେ, ଆମେ କଲେଜ ସ୍କୁଲରେ ହେଲା, ମୁଁ କହିଲି ଏତେ ଡିସିପ୍ଲିନ୍ ତ କେହି ରଖନ୍ତିନି, ମେ ବି ଇଞ୍ଜିନିୟର୍ସ ଗୁଡ଼ା ସବୁ ସେଥିପାଇଁ ମାନେ ୱେଲ୍ ନଲେଜ ଏଜୁକେଟେଡ଼ ପିଲା। ହଁ, ସତରେ ମାନେ ବଙ୍କେଇ ନଙ୍କେଇ ରଖିଥିବେ। ଏମିତି କିଏ ଭାଇ ସିଧା ରଖିକି ଯାଉଛି କହିଲ, ଲାଇନ୍ ଅପ୍ କରିକି ୱିଦାଉଟ୍ କିଏ ମାନେ କହିବାରୁ ନ କହିବାରୁ ସିକ୍ୟୁରିଟି ବାଲା। ତାପରେ ଯେତେବେଳେ ମୁଁ ଜାଣିଲି ସିଷ୍ଟମ୍ ଏମିତି, ମୁଁ କହିଲି ତାହେଲେ ଭାଇ ରଖିବାଟା ହେଉଛି ମାନେ ଠିକ୍।
ଆକ୍ଚୁଆଲି ଭଲ ଏଇଟା। ଏଜୁକେଟେଡ୍ ଗୋଟେ ଏତେ ବଡ଼ ଏମଏନସି କାମ କରୁଥିବ, କମ୍ପାନୀ କାମ କରୁଥିବ, ତମେ ମନ ଇଚ୍ଛା ରଖିଥିବ ବାଟେ କୁଆଡ଼େ।
Actually. ନା ନା, ଭଲ ଡିସିପ୍ଲିନ୍ ରହିବ ନା।
ଚାଲ ପଳେଇବା।
ହୁଁ? ଆଚ୍ଛା, ଟିକେ କ୍ୟାରମ୍ ଖେଳିବା ସେଇଠି ଯଦି ହବ ଆସ। କାଲି ଆମେ ଅଙ୍କିତାର ମୋର କ୍ୟାରମ୍ ଖେଳିଥିଲୁ ସେଇଠି।
ୱିପ୍ରୋ ଜିମ୍ ଆଉ ଆମକୁ ମେ ବି ଆଲାଉ କରିବେନି, because ଆମେ ଆଡ଼ମିସନ୍ କରିନୁ ଏଠି। ବଢ଼ିଆ ଜିମ୍ଟା ଆକ୍ଚୁଆଲି ହେଇଛି। ଆଉ ତାଙ୍କ ଫ୍ରଣ୍ଟରେ ଖେଳୁଛନ୍ତି badminton. This is our office, you can see. ଆମେ ଏଠି ଖେଳିବା କି କ'ଣ କହୁଛୁ? ସବୁ କ୍ରିକେଟ୍ ଖେଳୁଛନ୍ତି। ହଁ, ବଢ଼ିଆ ଏନ୍ଜୟ। ମାନେ ପ୍ରଫେସନ୍କୁ ଆଉ ପ୍ୟାସନ୍କୁ କେବେ ଭୁଲନି, ସବୁବେଳେ ଏନ୍ଜୟ କର, ବାଲାନ୍ସ କରିକି ଚାଲ, ଲାଇଫ୍ରେ ବହୁତ କିଛି ଆଚିଭ୍ କରିଯିବ, ଯେଉଁଟାକି ତୁମକୁ ଜଣାପଡ଼ିବନି। ସୋ ଏମିତି କିଛି ଆମ ଦିନ ବିତିଥାଏ। ସକାଳେ ହୁଏ, ଆସି କାମ କରିଥାଉଁ। ଲଞ୍ଚ ଟାଇମ୍ ହୁଏ, ଆମେ ସମସ୍ତେ ମିଶି ଯାଇ ଲଞ୍ଚ କରିଥାଉଁ। ତାପରେ ବୁଲୁ କିମ୍ବା ଖେଳୁ, ତାପରେ ଏଗେନ୍ କାମ କରିଥାଉଁ। ଇଭିନିଂ ଟାଇମ୍ ହୁଏ, ଆସିକି ସ୍ନାକ୍ସ ନେଇଥାଉଁ କିମ୍ବା କଫି ପିଇଥାଉଁ। ତାପରେ ଏଗେନ୍ ନିଜ ନିଜ ଘରକୁ ଆମେ ଫେରି ଯାଇଥାଉଁ।
This is how our whole day goes. So thank you so much for watching this video. Hope